ଆଜି କ୍ରାଇମ୍ର ଏମିତି ଏକ କାହାଣୀ କହିବୁ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବିଶ୍ୱାସଘାତକତାର ସବୁ ସୀମା ପାର କରିଛି ଜଣେ ନରରାକ୍ଷସ। ଜଣେ ଆଇଆର୍ଏସ୍ ଅଫିସରଙ୍କ 22 ବର୍ଷର ଝିଅକୁ ପ୍ରଥମେ ଦୁଷ୍କର୍ମ, ତାପରେ ହତ୍ୟା ଏବଂ ଶେଷରେ ମୃତଦେହ ସହ ଯାହା କଲା, ତାହା କୌଣସି ପିଶାଚର କାମଠୁ କମ୍ ନୁହେଁ। ଟଙ୍କା ଲୋଭରେ ଜଣେ ମଣିଷ କେତେ ନୀଚ ହୋଇପାରେ, ତାହା ଏହି କାହାଣୀ ଦର୍ଶାଉଛି। ଘରର ବିଶ୍ୱସ୍ତ ଚାକର, ଯାହାକୁ ପରିବାର ଲୋକେ ନିଜର ଭାବି ଘରର ଚାବି ଦେଇଥିଲେ, ସେଇ ସାଜିଲା ଯମଦୂତ। ଦିଲ୍ଲୀର ଏହି ହାଇ ପ୍ରୋଫାଇଲ ଇଲାକାରେ ଘଟିଥିବା ଏହି ଘଟଣା ସାରା ଦେଶକୁ ଚମକାଇ ଦେଇଛି। ଘରେ କେହି ନଥିବାର ସୁଯୋଗ ନେଇ ପୂର୍ବତନ ଚାକର ଘରେ ପଶିଥିଲା। ଲକ୍ଷ୍ୟ ଥିଲା ଚୋରି, କିନ୍ତୁ ମୁଣ୍ଡରେ ଚଢ଼ିଥିଲା ପାପ। ସେହି ନିଷ୍ପାପ 22 ବର୍ଷର ଝିଅଟିକୁ ଏକୁଟିଆ ପାଇ ସେହି ନୃଶଂସ ପଶୁଟି ତା ଉପରକୁ ଝାମ୍ପି ପଡ଼ିଲା। ଲଜ୍ଜା ଏବଂ କ୍ରୂରତାର ସବୁ ସୀମା ଟପି ସେହି ଅଫିସରଙ୍କ ଝିଅକୁ ପ୍ରଥମେ ଦୁଷ୍କର୍ମ କଲା ଏବଂ ପରେ ତାର ଗଳା ଚିପି ହତ୍ୟା କଲା। କିନ୍ତୁ ଏତିକିରେ ଏହି ଶୈତାନର ମନଶାନ୍ତି ହୋଇନଥିଲା। ହତ୍ୟା କରିବା ପରେ ଅପରାଧୀର ନଜର ଥିଲା ଲକର ଉପରେ। ଘରେ ଥିବା ଲକ୍ଷ ଲକ୍ଷ ଟଙ୍କା ଓ ଗହଣା ପାଇଁ ସେ ପାଗଳ ହୋଇଯାଇଥିଲା। କିନ୍ତୁ ସିପ୍ଟି ଥିଲା ଫିଙ୍ଗରପ୍ରିଣ୍ଟ ଲକ୍। ହତ୍ୟାକାରୀ ଜାଣିଥିଲା ଝିଅର ଆଙ୍ଗୁଠି ବିନା ଏହା ଖୋଲିବ ନାହିଁ। ତେଣୁ ସେହି ପିଶାଚଟି ନିଜର ସବୁ ମାନବିକତା ଭୁଲି ମୃତ ଝିଅଟିର ଆଙ୍ଗୁଠିକୁ ଧରି ବାରମ୍ବାର ସିପ୍ ଉପରେ ଲଗାଇଥିଲା। ହେଲେ ମୃତ ଶରୀରର ଆଙ୍ଗୁଠି କାମ କଲାନି, ଆଉ ଶୈତାନର ସ୍ୱପ୍ନ ଅଧାରେ ରହିଗଲା। ପୋଲିସ ଏହି ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତକୁ ଗିରଫ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ କ'ଣ ଆମ ନିଜ ଘରେ ବି ସୁରକ୍ଷିତ ନୁହେଁ? ଯାହାକୁ ଆମେ ଆଶ୍ରୟ ଦେଇଛୁ, ସେ କ'ଣ ଆମ ପରିବାରର କାଳ ସାଜିବ? ବ୍ୟୁରୋ ରିପୋର୍ଟ, ତେଜ ନ୍ୟୁଜ୍।